ନମସ୍କାର, ମୁଁ ସମୀକ୍ଷା। ଆମ ଗୀତଟିର ନାଁ ହେଉଛି ଖୁଦାରାଣ ତୋ ପାଇଁ ଗଲି ମୁଁ ଦିୱାନା ହେଇ। ଗୀତଟି ପାଇଁ କେତେ ଏକ୍ସାଇଟେଡ୍! ସେ ମୋର ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି ଦାସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ନବବର୍ଷର ଉପଲକ୍ଷେ ହିଁ ରିଲିଜ୍ ହେଇଛି। ବହୁତ ରୋମାଣ୍ଟିକ୍, ସୁଦିଂ ରୋମାଣ୍ଟିକ୍ ସଙ୍ଗ। ମୋତେ ତ ସୁଟିଂ କଲା ଟାଇମ୍ରେ ବହୁତ ଭଲ ଲାଗିଥିଲା ଆଉ ଭଲ ପାଇବା, ବହୁତ ଭଲ ପାଇବା ବି ମିଳିସାରିଛି ଅଲରେଡ଼ି ଆମକୁ ଆମ ଗୀତକୁ। ତ ମୁଁ ଚାହିଁବି କି ଆପଣମାନେ ଯିଏ ବି ନ ଦେଖିଛନ୍ତି ଏପର୍ଯ୍ୟନ୍ତ, ଯାଇକି ନିହାତି ଭାବରେ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଗୀତଟିକୁ ଶୁଣି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, କେମିତି ଫିଲ୍ କଲେ ଆପଣ? ମୁଁ ତ ବହୁତ ଖୁସି।
ଖୁଦା ରାଣ ତୋ ପାଇଁ ଅଛି ଟାଇଟେଲଟି, କେମିତି କ'ଣ ରହିଛି ଯେ କାହା ପାଇଁ ଆପଣ ରାଣ ପକେଇଛନ୍ତି ଖୁଦାଙ୍କ ପାଖରେ?
ମୋର ଅପୋଜିଟ୍ରେ ଥିଲେ ରିଷିକ ମିଶ୍ର, ତ ତାଙ୍କ ପାଇଁ ହିଁ ଗୀତଟି ଡେଡିକେଟେଡ୍ କରିକିରି ମୁଁ ଡେଡିକେଟ୍ କରିକି ଗାଉଥିଲି। ଖୁଦାରାଣ ତୋ ପାଇଁ ଗଲି ମୁଁ ଦିୱାନୀ ହେଇ ତାର ଟାଇଟେଲ୍।
ଆପଣ କେତେ ଦିୱାନା ହେଇଛନ୍ତି?
ସେଇଟା ତ ଗୀତ ଦେଖିଲେ ହିଁ ଜାଣିପାରିବେ ମୁଁ କେତେ ଦିୱାନା ହେଇଛି, ସେ କେତେ ଦିୱାନା ହେଇଛନ୍ତି। ବଟ୍ ଆଟ୍ the end ବହୁତ ଭଲ ହେଇଛି, ସମସ୍ତେ ଦିୱାନା ଦିୱାନା ହେଇକିରି ଖୁସି ଅଛନ୍ତି।
ଗୀତ ସବୁ କୋଉଠି କୋଉଠି ସୁଟିଂ ହେଇଛି ଆଉ କେମିତି କ'ଣ ଗୀତ ରହିଛି?
ଗୀତଟି ଆମର ସୁଟିଂ ହେଇଥିଲା ଜୟଦେବ ବାଟିକାରେ। ଏଣ୍ଟାୟାର ସୁଟ୍ଟା ଜୟଦେବ ବାଟିକାରେ ହେଇଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ହେଇଛି, ଝରଣାରେ ହେଇଛି, ବଗିଚାରେ ହେଇଛି, ବହୁତ ଭଲ। ଆଉ ଗୋଟେ ଡେଟ୍ ନାଇଟ୍ର ସଟ୍ ଥିଲା, ସେଇଟା ବି ବହୁତ ଭଲ ଜାଗାରେ ହେଇଛି, କ୍ୟାଫେରେ ହେଇଛି। ତ ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଡାଇରେକ୍ଟର ସାର୍ଙ୍କ କଥା କହିବାକୁ ଚାହିଁବି ଏଠି। ଡାଇରେକ୍ଟର ସାର୍ ୱାଜ୍ ଫ୍ୟାଣ୍ଟାଷ୍ଟିକ୍, ମାନେ ଏତେ ଭଲ ଥିଲେ ସେ, ବହୁତ ହେଲ୍ପ କରୁଥିଲେ। ମୋର ଫର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ ଥିଲା ଏଇଟା। ବାକି ମୋତେ ଫିଲ୍ ହେଲାନି କି ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ବୋଲି। ବହୁତ କୋଅପରେଟିଭ୍, ପୁରା ଏଣ୍ଟାୟାର ଟିମ୍ ବି କୋଅପରେଟିଭ୍ ଆଉ ମୋ କୋ ଷ୍ଟାର ବି ବହୁତ କୋଅପରେଟିଭ୍।
ଏ ଫିଲ୍ମଟି କେତେ ଯେହେତୁ ଯୁବପିଢ଼ିକି, ଖୁଦା ରାଣ ତୋ ପାଇଁ ଯୁବପିଢ଼ିଙ୍କ ପାଇଁ ରହିବ ଏଇ ମେସେଜଟା?
ନିହାତି ଭାବରେ। ଯୁବପିଢ଼ି କ'ଣ, ଯୁବପିଢ଼ି, ଛୋଟ ଛୁଆ, ବଡ଼ ପିଲା ସମସ୍ତେ ଦେଖିପାରିବେ, ବୃଦ୍ଧ ଲୋକ ବି ଦେଖିପାରିବେ। କେମିତି ଲାଗିଲା ସେଇଟା ଆମେ ଶୁଣିବାକୁ ଚାହୁଁଛୁ ଆପଣମାନଙ୍କ ଥ୍ରୁରୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି କେମିତି ଆପଣଙ୍କୁ ଲାଗିଲା।